Welcome to our channel Arjan. So guys, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଣ୍ଡ ଆଜି ଏବେ ତ ହେଲାଣି 9:40, ଆଣ୍ଡ 9:40 ରାତିରେ ଆମେ କୁଆଡ଼େ ବାହାରିଛୁ? କୁଆଡ଼େ ଯାଉଛେ?
ହାଇ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ଚକ୍ରାତା,
ଯୋଉଟା କି ଅଛି ଉତ୍ତରାଖଣ୍ଡରେ।
ଉତ୍ତରାଖଣ୍ଡରେ।
ତ ଆମର ସମସ୍ତଙ୍କର ପ୍ଲାନିଂ ହେଲା, ମାନେ ଅରବିନ୍ଦଙ୍କର ଦି ଜଣ କଲିଗ୍ସ, ସେ ଭାଇ ଦି ଜଣ, ତ ଆମେ ଦି ଜଣ, ଆମେ ଚାରି ଜଣ ଯାଉଛୁ ମିଶିକିନା ଚକ୍ରାତା ଉତ୍ତରାଖଣ୍ଡ। ଆଉ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ସେଇଟା। ଆମେ ତାର ଭ୍ଲଗ୍ସ ଦେଖିଲୁ ସମସ୍ତଙ୍କର ଆଣ୍ଡ ସମସ୍ତଙ୍କଠୁ ରିଭ୍ୟୁଜ୍ ବି ନେଇଛୁ, ତାଙ୍କର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ଏ ଯେଉଁମାନେ ଯାଇଛନ୍ତି ବି ସେ ଜାଗା। ତ ଦେଖିବା ସେଟା କ'ଣ, ଏକ୍ସପ୍ଲୋର କରିକି ଆସିବା ସେ ସୁନ୍ଦର ଜାଗାଟିକୁ। ସୋ ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଣ୍ଡ ଚକ୍ରାତା କେମିତି ଜାଗାଟା କ'ଣ ସବୁ ଆପଣମାନେ ବି ଦେଖିବାକୁ ପାଇବେ। ଆପଣମାନେ ବି ଆଶା କରୁଛି ଏନ୍ଜୟ କରିବେ ବ୍ଲଗ୍ଟିକୁ। ଆଣ୍ଡ ଅରବିନ୍ଦ ପୁରା କନସେନ୍ଟ୍ରେଟ୍ କରିଛନ୍ତି ତାଙ୍କ ଡ୍ରାଇଭ୍ରେ, ତାଙ୍କୁ କନସେନ୍ଟ୍ରେଟ୍ କରିବା ପାଇଁକି ଛାଡ଼ିଦେବା, କାହିଁକିନା ସିଏ ହେଲା ମେନ୍ ଲୋକ ଯିଏକି ଆମକୁ ନେଇକି ପହଞ୍ଚେଇବେ ସୁରକ୍ଷିତ ଭାବେ। ତ ଫାର୍ଷ୍ଟ ଟାଇମ୍ ଆଉ ଗୋଟେ ଜିନିଷ ହେଉଛି, ହଁ କହ।
I am the one and only driver.
Yes, and ଆଉ ଗୋଟେ ଜିନିଷ ହେଉଛି କି ଅରବିନ୍ଦ ଆଜି ପୁରା ପାହାଡ଼ରେ ଗାଡ଼ି ଚଲେଇକି ନେବେ, କାହିଁକିନା ଉତ୍ତରାଖଣ୍ଡ ହେଲା ପାହାଡ଼ ଏରିଆ, ତ ଜାଣିଥିବା ଲୋକ ଜାଣିଥିବେ। ତ ସେଟା ଗଲାବେଳେ ଦେଖିବା। ଆମର ଆଜି ପୁଣି ନାଇଟ୍ ଜର୍ଣ୍ଣି ଚାଲିଛି। ତ ୟା ଏମିତି ହସି ଖୁସିକି ବୁଲିବାଲିକି ଜୀବନଟାକୁ କଟେଇବା କଥା, ଯାହାକି ଆମର ଚାଲିଛି। ଆଣ୍ଡ ମେନ୍ ଜିନିଷ ହେଉଛି କି ଆମେ ଏଇଟା ରଜରେ ହିଁ ବାହାରିକି ଯାଉଛୁ, ଏଇଟା ଆମର ରଜ ଟ୍ରିପ୍। ତ ଚାଲ, ତାଙ୍କୁ ଗାଡ଼ି ଚଲେଇବାକୁ ଦିଅ।
ଆମର ତ ଏଇଠି ରଜ ପାଗ ହେଇପାରୁନି। ରଜରେ ଯୋଉ ପାଗଟା ଦରକାର ସେଇଟା ଯୋଉଠି
କିଛି ନାହିଁ, ତ ଯୋଉଠି ରଜ ପାଗ ମିଳୁଛି ଆମେ ସେଇଠିକି ଡେଇଁ ପଡ଼ିବା କଥା। ତ ୟା ଚାଲ, ଏବେ ଆମେ ଯାଉଛୁ ଧଲାକୁଆଁ ମେଟ୍ରୋ ଷ୍ଟେସନ ପାଖକୁ। ତାଙ୍କର ସେ ଯୋଉ ସାଙ୍ଗ ଦି ଜଣ ସେଇଠିକି ଆସିବେ, ଆମେ ତାଙ୍କୁ ସେଇଠୁ ପିକ୍ କରିବୁ। ପିକ୍ କରିକିନା ତାପରେ ଆମେ ଯିବା ଆମ destination. So let's go. So ଆମେ ତାଙ୍କ ସାଙ୍ଗଙ୍କୁ ନେଇକି ଆସିକି ଏଇଠିକି ଆସିଗଲୁ UP 15, ଯୋଉଠି ଆମେ ସେଦିନ ହରିଦ୍ୱାର ଗଲାବେଳେ ଖାଇକି ଯାଇଥିଲୁ। ହାଏ ବୋଲୋ।
हम सुबह स्टार्ट करेंगे हिंदी वाला ब्लॉग।
हाँ, स्टार्ट हो जाएगा, सोच लिया है कि स्टार्ट कर लेंगे।
अलग चैनल पे डाला जाएगा।
वो मेरी, सिर्फ मेरी चैनल पे।
एक चैनल है, उस पे डाला जाएगा।
क्या है, वाओ, अच्छा दिख रहा है।
अच्छा, दाल का ये बाउल।
हाँ, ये दाल मखनी और ये पनीर।
पनीर लबाबदार।
सेल्फ सर्विस कर लो।
ଆଉ ଗୋଟେ ପିଲା କହିଲା ମୁଁ ଟିକେ ଚିକେନ ଖାଇବି ବୋଲି, କିନ୍ତୁ ଏଇଠି ଏଇ ସାଇଡରେ ସବୁ ଯାକ ଭେଜ ମିଳୁଛି।
छी यार छी। भैया आप भी हाय बोल दो। देखो हमें मिल गया। चलो ଖାଇଦବା ଡିନର, ତାପରେ ବାହାରିବା। ସୋ କେତେ ସାରା ବାଟ କ୍ରସ୍ କରିକି ହେଇକି ଅବିକା ହେଲାଣି 5ଟା ହେଇଗଲାଣି ହେଲା, ଆଉ ଟିକେରେ ଭୋର ହେଇଯିବ। ତ ଏବେ ଆମେ ଗାଡ଼ିରେ ଆଉ ଟିକେ ପେଟ୍ରୋଲ ପକେଇଦେଲୁ, କାହିଁକିନା ପୁଣି ଉପରକୁ ଉପରକୁ ପାହାଡ଼କୁ ଯିବାର ଅଛି। ତ କାଳେ କ'ଣ ହେବ ପ୍ରୋବ୍ଲେମ୍, ତ ସେଥିଲାଗି ପକେଇଦେଲୁ। ସବୁ ସେଟ୍ କରିଦେଇକି ଯିବା କଥା। ତ ସେଇଠି ଅରବିନ୍ଦ ହେରିକା ଠିଆ ହେଇକି ପେଟ୍ରୋଲ ପକାଉଛନ୍ତି। ଆଉ ଏତେ ସମୟ ଗାଡ଼ିରେ ବସି ବସି ମୋ ଅଣ୍ଟା ପିଠି ପେନ୍ ଲାଗିଲାଣି। ମୁଁ କହିଲି ନାଇଁ, ଟିକେ ଚାଲିଦିଏ ବାହାରେ ଆସିକିନା, ତାପରେ ଟିକେ ଭଲ ଲାଗିବ ବସିଲା ବେଳକୁ, କିଛି ପ୍ରୋବ୍ଲେମ୍ ହେବନି ଏତେ। ତ ସମସ୍ତେ ଟିକେ ଟିକେ ବାହାରେ ଚାଲି ଦେଉଛନ୍ତି ଏଇନା, ଯେତିକି ସମୟ ପର୍ଯ୍ୟନ୍ତ ଗାଡ଼ିରେ ପେଟ୍ରୋଲ ପଡ଼ୁଛି। ତାପରେ ଏଇନା ଆମେ ପୁଣି ଯିବୁ ଆଉ। ସୋ ଏଇଆ ହେଲା ଜିନିଷ, ଦେଖାଯାଉ ଆଉ କେତେ ରାସ୍ତା ଅଛି। ସୋ ଗୋଟେ ବ୍ୟୁଟିଫୁଲ୍ ମର୍ଣ୍ଣିଂ ଆମର ହେଇଗଲା ଆଣ୍ଡ ଆମକୁ ଭଲ ରାଇଡ଼ରେ ନେଇକି ଆସିଲେ। ଗୁଡ୍ ମର୍ଣ୍ଣିଂ भैया, वो बैग नहीं छोड़ेंगे। राजा जी, ओ राजा जी की कर मोहल्ले। ओ भाई साहब।
ବ୍ୟୁଟିଫୁଲ ସା ମର୍ଣ୍ଣିଂ। ଆଉ ରହିଲା 45 କିଲୋମିଟର, ପହଞ୍ଚିବା 6:30 ଆରାଉଣ୍ଡ। ଆମେ କାଲି ସନ୍ଧ୍ୟାରୁ ବାହାରି, ନାଇଁ ସନ୍ଧ୍ୟା ନାଇଁ, 9ଟା ରାତିରୁ ବାହାରିଲେ ନା, 9ଟାରୁ ହେଇଗଲାଣି ଆମର 6ଟା। ଚାଲ, ରୋଡ଼ ଆପଣଙ୍କୁ ଦେଖାଉଛି, ଦେଖିବେ ରୋଡ଼ ସବୁ କେମିତି ଭାଇ। ଆରେ ଭାଇ, ଭାଇ ସାହେବ, ଏ କେମିତି ନେଇକି ପଳେଇଲା?
ପ୍ରାକ୍ଟିସ୍ ଅଛି।
କିନ୍ତୁ ଅରବିନ୍ଦକୁ ଧନ୍ୟବାଦ ଭାଇ, ବହୁତ ପେସେନ୍ସରେ ସେ ଗାଡ଼ି ଚଲେଇଛନ୍ତି ଆଜି, ବହୁତ ପେସେନ୍ସ। ମାନେ କାଲି କେତେବେଳୁ ଗାଡ଼ି ଚଲାଉଛନ୍ତି?
9ଟା।
9ଟା ରାତିରୁ ଗାଡ଼ି ଚଲାଉଛନ୍ତି, ଆଜି ହେଇଗଲାଣି ସକାଳ 7ଟା। That two ବି ପାହାଡ଼ରେ। ଏବେ ତ ପାହାଡ଼ ମାନେ ସେଇ ଭୋରୁ ଯେତେବେଳେ 5ଟା ବେଳକୁ ପେଟ୍ରୋଲ ପକେଇଲୁ, ତା ପରକୁ ଆମେ ପାହାଡ଼ ଆସିଲୁ। ତା ପୂର୍ବରୁ ନର୍ମାଲ ଏନ୍ଏଚ୍ରେ ଚଲେଇ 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 ଆସିଲୁ। Good boy, good boy, proud of you. ଆମର କ'ଣ ଅଛି, ଆମେ ତ କିନ୍ତୁ ମୁଁ ଶୋଇନି, ମୁଁ ଶୋଇନି। ମୋତେ ପାହାଡ଼ରେ ନିଦ ବି ଲାଗେ, ମାନେ ଏମିତି ଲାଗିବନି ତ ସେଥିଲାଗି। ଆଣ୍ଡ ତାପରକୁ ଅରବିନ୍ଦ ଚଲାଉଛନ୍ତି ତ କୁଆଡ଼େ ନିଦ ଲାଗିବ?
ଅରବିନ୍ଦ ଚଲାଉଛନ୍ତି, କୁଆଡ଼େ ନିଦ ଲାଗିବ?
ମାନେ ମୋତେ ନିଦ ଲାଗିବନି।
Room available.
Room ତ ଆଭେଲେବଲ୍ ସବୁଠି ଲେଖା ହେଇଛି, କିନ୍ତୁ କଲ୍ କରିଦେଇଥିବ।
ପୁଛ ପୁଛ ପୁଛ।
ଗୋଟେ ଏଡ଼ିକି ଟିକେ ଟୁଙ୍ଗୁରୁ ହେଲା, ତାକୁ ପଠେଇଛନ୍ତି ଯାଇକି ଗେଷ୍ଟ ଚେକ୍ ଇନ୍ କରି ଆଣିବା ପାଇଁ, ଗେଷ୍ଟ ଆଣିକି ଆସିବା ପାଇଁ ତାକୁ ପଠେଇଛନ୍ତି। ତା ନାଁ ହେଉଛି ରୁଦୁ। ଓ ଭାଇ, ସେ ପୁଣି ଉପରୁ ହାତ ହଲଉଛି ହାଏ କରିକି। କେମିତି ଲାଗିଲା? आप तो हेवी ड्राइवर निकले ଅରବିନ୍ଦ ଜି। ବିଚରା ସେ ଦି ଜଣ ଯାକ।
ହଁ ୟାର, ଆଚ୍ଛା, ମୁଁ ଟିକେ ଦେଖିକି ଆସେ କ'ଣ ହେଲା କ'ଣ ନାହିଁ।
ଚାଲ, କିନ୍ତୁ ଉପରେ ହୋଟେଲ ଅଛି, ଏଇ ସେଇଠିକି ଯିବା ଆମେ। ଗାଡ଼ି ଆମର ଅଛି ସେଇଠି, ହେଲା ସେଇଠି। ଏତେ ବାଟ ଚାଲିକି ଆସିଲେ ସବୁ ଉପର ଦେଇ। ଏଇଟା ତ ସର୍ଟକଟ୍, କିନ୍ତୁ ବହୁତ ଲଙ୍ଗ ବାଟଟା ହେଉଛି ସେଇଟା। ମୋ ପର୍ସ ନେଇକି ଆସିଛ।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
धन्यवाद।
ଶକ୍ତି ଶକ୍ତି ଶକ୍ତିମାନ।
धन्यवाद, आपके लिए चाय भी बोल दिया है मैंने।
चलो चलो चलो, थोड़ा लेट जाते हैं, रात भर से लेटे नहीं हमने। मैं निकल के
ସୋ ଏତେ ସୁନ୍ଦର ଭ୍ୟୁ ପରେ ଏଇଟା ହେଉଛି ଆମ ରୁମ୍। ହଁ, ଏତେ ସାରା ଜିନିଷ। ସବୁଠୁ ମେନ୍ ଜିନିଷ ମୋତେ ଦରକାର ୱାସରୁମ୍ଟା ଦେଖିବା ପାଇଁ। ୱାସରୁମ୍ ବି ବହୁତ ଭଲ ଅଛି। ସବୁଠୁ ଭଲ ଜିନିଷ ହେଉଛି କି ଏଇଟା ଏବେ ନୂଆ ଖୋଲିଛି, ମାନେ 2-3 ଦିନ ହେବ ଏଇଟା ଏବେ ନୂଆ ଖୋଲିଛି। ଆଣ୍ଡ ଆମକୁ ମିଳିଗଲା। ଯାହା ମୋ ନଜର ହଠାତ୍ କି ଗଲା ତାଙ୍କ ବୋର୍ଡ଼ ଉପରେ, ତ କଲ୍ କରିକି ପଚାରିଲା, ସେ କହିଲେ ହଁ, ମାନେ ଫ୍ୟାମିଲି ଯଦି ତ ଅଛି। ତ ମୁଁ କହିଲି ହଁ, ଫ୍ୟାମିଲି ଅଛୁ ଆଣ୍ଡ 2 ଜଣ ଫ୍ରେଣ୍ଡସ୍ ଅଛନ୍ତି। ସେ କହିଲେ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆମକୁ ବଢ଼ିଆରେ ରୁମ୍ଟା ମିଳିଗଲା। ତ ଆପଣ ଯଦି ବି କେତେବେଳେ ବି ଚକ୍ରାତା ପ୍ଲାନ୍ କରୁଛନ୍ତି, ଏଇଟା ବହୁତ ହି ବଢ଼ିଆ ସୁନ୍ଦର ଜାଗା ଅଛି। ତ ଆପଣମାନେ ଆସିଲେ ବି ଏଠି ଷ୍ଟେ କରିପାରିବେ। ତା ଡିଟେଲ୍ସ ବି ମୁଁ ଆପଣମାନଙ୍କୁ ଦେଇଦେବି ଯଦି ହେଲା ଭିଡ଼ିଓରେ ଆଗକୁ। ସୋ ୟା, ରାତି ସାରାର ଯୋଉ ଥକାନ, ଆଖି ପୁରା ଫୁଲି ଯାଇଛି। ପବନ କେତେ।
ତମେ ଗୋପ୍ରୋ ନେଲ? ଗାଡ଼ିରେ ଅଛି। चलो भैया, निकले। ସିଏ ବି ଏପଟେ ରେଡି। ସେମାନେ ସେପଟେ ଯାଉଛନ୍ତି, ମତେ କହିଲେ ନାଇଁ ସେପଟେ ଯାଆନି, ତୁ ଗଳି ପଡ଼ିବୁ, ତୁ ଏପଟେ ରୋଡରେ ଯୋଉପଟେ ସେଇପଟେ ଯା। ମୁଁ କହିଲି ହଉ ଠିକ ଅଛି, ସେଇପଟେ ଯିବା। ସେମାନେ ତାଙ୍କର ସେପଟେ ଯାଆନ୍ତୁ, ତମେ କିନ୍ତୁ ମୋ ସାଙ୍ଗରେ ଚାଲ।
ଚାଲୁ।
ତମେ ଏଠି ବ୍ୟାଗଟା ଧର ମୋର ଗୋଟେ।
ଏଇଟା ଧରିବି ମୁଁ।
ହଁ, ମୁଁ ଗଳି ଗଳି ପଡ଼ିବି ତାପରେ। ठीक है।
और कोई टाइम है यहाँ पार्किंग बन जाएगी इसकी।
हाँ। ठीक है।
ଶୁଣ, ଏଇଟା ମତେ ଦେଇଦେ।
ନେକ୍ସଟ ଟାଇମ୍।
ଏଇଟା अच्छा, ये भारी है तो मुझे दे दिया।
ଏଇଟା ହଲକା ଅଛି। हाँ।
तो ये ज्यादा पिंक नहीं हो रहा?
ଆରେ ଏଇଟା ତମକୁ କିଏ ଜଜ୍ କରୁଛି?
ये ଦେଖ, ଏଇଟା ଦେଖ।
So what?
ଏଇଟା ସେ ମତେ ଦେଇଛି ଧରିବା ପାଇଁ, ଆଉ ତୁ କୋଉଟା ଧରୁଛୁ ଟିକେ ଦେଖା।
ମୁଁ ଏଇଟା ଧରିଛି।
ହଁ।
ଏଇ ଇଏ ହେଲା କ'ଣ ନା ଜିନିଷ, ସ୍ୱାମୀ ସବୁ କରିବା କଥା ସ୍ତ୍ରୀର ହେଲା। ମୁଁ ଗୋଟେ ପିଲାଟା କିଛି ତମକୁ କରଉନି। ଏ ଧନ, ମୁଁ ଗଳି ପଡ଼ିବିନି ତ? ଧର ଧର।
ଏଇଟା ରେକର୍ଡ ହେଇଛି ତ। It should
ଧରି ଧରିକି ନା ରେ, ଅଛି। ଗଳି ପଡ଼ିଲେ ମୁଁ ଯଦି ଗଳି ପଡ଼ିଲି ମୋ ହେଇଯିବ, ତମେ ପୁଣି ସେଠୁ ଆଉ ଗୋଟେ ବାହା ହେଇଯିବ, ମୋ ଦରକାର ନାହିଁ।
ତମେ ଗୋଟେ କାମ କାଇଁ କରୁନ? ନା, ଆରେ ୟାର, କୁଆଡେ କୁଆଡେ ତ ସ୍ତ୍ରୀ ଲୋକମାନଙ୍କର ଦିମାଗ ହେଲା ସେଇଠି।
ମୁଁ ସ୍ତ୍ରୀ ଲୋକ ନୁହଁ, କାମୁଡ଼ି ଦେବି କଣ?
ତ ସ୍ତ୍ରୀ ଲୋକ ଭଳିଆ କଥାବାର୍ତ୍ତା କଲେ ତତେ କହିବି ସ୍ତ୍ରୀ ଲୋକ ବୋଲି।
आपको भी डर लगा?
नहीं नहीं, वो दो बार जाके आ चुका है भाई।
अच्छा।
चप्पल से स्लिपरी हो କହୁଛି, ଚପଲ କାଢି ଦେ।
ନାଇଁ ଥାଉ, ପଳେଇବି।
ଚପଲ ଦେ, ମୁଁ ଦେଇଦେ ଇଆଡେ।
ନା ନା ନା, ଏଇଟା ଆହୁରି କଣ୍ଟା ଫୋଡ଼ି ହେଇଯିବ ମୋ ଗୋଡ଼ରେ।
ଆଗେ ଆଗେ ମାଡ଼ି କାଇଁ ଯାଉଛୁ?
ହଉ, ମୁଁ ପରେ ଭିଡ଼ିଓ କରୁଛି। ହେଲେ ମୋ ରୋଡ଼ରେ ଦେଖିକି ଚାଲିଯାଏ, ନହେଲେ ଗଳି ପଡୁଥିବି, କୋଉଠି ପଡୁଥିବି ଏଠି ପାହାଡ଼ରୁ ଖସି।
ଚାଲ।
ଆମେ ଯେତେବେଳେ ବ୍ଲଗ୍ ଦେଖିଥିଲୁ, ଏତେ ଲୋକ ଆସିବେ ବୋଲି ଆମେ ଭାବିନଥିଲୁ, କାହିଁକିନା ଆମକୁ ଲାଗିଲା କି କେହି ଆ ବିଷୟରେ ଜାଗା ଜାଣିନାହାନ୍ତି, ଗୋଟେ ଭଲ ଚୁପଚାପ ପ୍ଲେସ୍ଟେ ଯାଇକି ବୁଲି ଦେଇ ପଳେଇ ଆସିବୁ। ଏଠିକି ଆସିଲା ପରେ ଭାଇ ସାହେବ, ଆମେ ଆସିଥିଲୁ ବ୍ଲଗ୍ ଦେଖିକି ଦି ଜଣଙ୍କର ଆମେ ଚାରି ଜଣଙ୍କର ଦେଖିଥିଲୁ।
ଦି ଜଣ ଆଉ ଚାରି ପାଞ୍ଚ ଜଣ। ଯଦି ତା ଭିତରେ ଏତିକି ଟିକେ ଭିଡର ଆଭାସ ହେଇଥାନ୍ତା, ଟୋଟାଲ ଆସିନଥାନ୍ତା।
ଆମକୁ ଜଣାଥିଲା କି କିଛି ବି ଭିଡ଼ ହିଁ ନାହିଁ ଏଠି, ବଟ୍ ଅବିକା ଯାହା ଦେଖୁଛୁ ଆମେ ଆମ ଆଖିରେ, ସେଟା ଅଲଗା କିଛି ଦୃଶ୍ୟ। ମେ ବି ତାଙ୍କ ବେଳକୁ କେହି ଲୋକ ଆସିନଥିବେ, ସେମାନେ ବ୍ଲଗ୍ ପକେଇଲା ପରେ ଆମରି ଭଳିଆ ଦେଖିକି କେତେଟା ମାଡ଼ି ହେଇଛନ୍ତି। ହେଲା, ସମସ୍ତେ ଟେନସନ୍, କାହିଁକିନା ଆମେ 15 ମିନିଟ୍ ହେଲାଣି।
बहुत भीड़ है भाई पार्किंग में। कोई नहीं।
ଏ ତ ସାଇଡରୁ କହିଦେଇ ଗଲା, बहुत भीड़ है भाई, ପାର୍କିଂ नहीं है।
अब कांच पे चल रही है, अब नंगे पाँव तो चल।
ପତା ନାହିଁ, ସେଟା ଗୋଟେ ଛୋଟ ପାର୍କିଂଟା, ସିଏ ବି ଫୁଲ୍ ହେଇଗଲାଣି। ଦେଖୁଛେ, ଦେଖିବା କ'ଣ ହଉଛି। ସୋ ଆମମାନେ ଗାଡ଼ି ପାର୍କ କରିଦେଇକି ଏବେ ଆସିଗଲୁ। ଭାଇ, ପୁରା ସ୍ଲାଇଡ୍ ଥିଲା ଏଇଟା ରୋଡ। ସୋ ଏଠି ଲେଖା ହେଇଛି ହେଲା, शराब मत पीना, शराब पीने से 5000 रुपए की जुर्माना दिया जाएगा। यही तो है भुट्टा।
लेना है भुट्टा?
हाँ।
हाँ, दो दे दो। रोहित खा रहा है?
एक और करो, एक और करो।
दो दो, तू और ये।
भाई साहब।
Maggi Maggi.
କେତେ ସୁନ୍ଦର ନଜାରା, କିନ୍ତୁ ରୋଡ ଟିକେ ଖାଲ ଢିପ ଅଛି ଦେଖିକି।
ଝରଣା ଫରଣା ପାଖରେ ରହିବ।
ହଁ, ମେନ୍ ହଉଛି ସେଇ ଜିନିଷଟା, ୱାଟରଫଲଟା, ଯୋଉଥିପାଇଁ କି ସମସ୍ତଙ୍କର ଭିଡ଼। କ'ଣ କହିଲ?
ସେଇଠି ଭିଡ଼ ଅଛି ବୋଧେ।
ହଁ, ସେ ଏଇଠି ଷ୍ଟାର୍ଟ କରିଦେଇଛନ୍ତି।
ତାଙ୍କର ମିନି ଝରଣା ଏନ୍ଜୟ କରୁଛନ୍ତି।
ଓଇ।
ଭ୍ୟୁଟା ହଉଛି ପୁରା ଏଇଭଳିଆ।
ଦେଖି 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 ଦେଖି। ଭାଇ ସାହବ, ଓ ଗଡ! ଚାଲ, ମୁଁ ଲାଷ୍ଟ ବୁଡ଼ିକି ଆସିଲି ହେଲା।
ହଁ।
3, 2, 1, start. कैसा लगा?
ଲିଟରାଲି ମଜା ଆସିଗଲା ଆଣ୍ଡ ଆମେ ଭାବିନଥିଲୁ ଏତେ ଲୋକ ଆସିଥିବେ ବୋଲି।
Worth it, worth it.
But ଏଇଠି ଯୋଉ ୱାଟରଫଲଟା ଝରୁଛି, this is really amazing, है ନା?
ମାନେ ଏତେ ଜାଗା ଆମେ ଏକ୍ସପ୍ଲୋର କରିସାରିଲୁଣି, ମୁଁ ଥଣ୍ଡା ଲାଗୁଛି। କିଛି ହଉ ହଉ କି ନା ହଉ ଭାଇ, ଗୁଡ଼ଗାଁव ଆସିଲା ପରେ ଭାଇ ବଢିଆ ବଢିଆ ଜାଗା ଆମେ ଏକ୍ସପ୍ଲୋର କରିସାରିଛୁ, ଯୋଉଟା କି ଆଣ୍ଡ ସବୁଠୁ ଭଲ ଜିନିଷ ହଉଛି ଏତେ ଭଲ କୋଅପରେଟିଭ ଫ୍ରେଣ୍ଡ ମାନେ ମିଳିଛନ୍ତି। ଆଟଲିଷ୍ଟ ବହୁତ ବଢିଆରେ ମଣିଷ ଏନ୍ଜୟ କରିପାରୁଛି।
ହଁ,
କୋଉଠି ଝଗଡ଼ାଝାଟି ନାହିଁ, କୋଉଠି ଝିଞ୍ଝଟ ନାହିଁ, କୋଉଠି ଟେନସନ ନାହିଁ, କିଛି ନାହିଁ ଭାଇ। ଦିଲ ଖୋଲା, ଦିଲ ଖୋଲା ଲୋକ ସବୁ ଲାଇଫରେ ଅଛନ୍ତି।
ଏଇଭଳିଆ ଲୋକ ଦରକାର ଲାଇଫରେ। ଆଣ୍ଡ ପଛପଟେ ଦେଖିପାରୁଥିବେ ଆପଣମାନେ, ସବୁ ଉତ୍ପାତ ହଉଛନ୍ତି ଅଲଗା ଲେଭେଲର। ଜ୍ୟାଙ୍କଲିନ ପୁରା ଥରିଲାଣି, ତାକୁ ମୁଁ ବାହାରେ ବିଦା କରିଦେଇକି ଆଉ ଟିକେ ଗୋଟେ ରେକର୍ଡ କରିଦେ ତାହେଲେ ତୁ। ମୁଁ ସେ ତଳକୁ ଯାଉଛି, ରେକର୍ଡ କରିଦେ ମୋର।
କାମ ସାରି ସେଇଠି ଉତ୍ପାତ ହେଇ ପାଣି ଭିତରେ।
थोड़ा पीछे ले लेता हूँ।
हाँ, सही रहेगा।
अरे नहीं, रहने दो, रहने दो, कोई नहीं।
नहीं, यहाँ तक तो आ जाना चाहिए,
अरे नहीं यार,
हाँ, चलो। हाँ, क्योंकि कल को रात को कोई और बंदा आया तो उसके आगे तक
है ना? हाँ, कोई और आया तो आना ही यहाँ पड़ेगा।
रात को किसी को नहीं रखेंगे।
क्यों आएगा रूम में वैसे?
हाँ, रूम तो अवेलेबल है नहीं ना, रात को किससे रखेंगे?
नहीं है। चलो ठीक है, रहने दो।
अपन तीन, उसके पास कितने रूम?
चार ही होता है।
नहीं ठीक है, काम करो, पीछे ले आओ।
एक तो गाड़ी है।
थोड़ा ले लो पीछे। अगर मान ले किसी को बैक ही करना
हाँ, क्योंकि अगर भीड़ भाड़ होती है ना तो फिर कहीं इधर से काट के लेगा तो फिर उसको भी दिक्कत हो जाएगा।
हाँ।
ले लो, ले लो।
हम थोड़ा पीछे आ जाते हैं। ତ ବସ୍ ଏଇଆ ଚାଲିଛି। ଅବିକା ଗାଡ଼ି ପାର୍କ କଲା ପରେ ଉପରକୁ ଯିବୁ, ତାପରେ ଟିକେ ଉତ୍ପାତ ହବ। ଆଉ ଆମର ଡେକ୍ ବେକ୍ ଆସିଛି, ପୁରା ସାଉଣ୍ଡ ସିଷ୍ଟମ ଆସିଛି, ଆମେ ଟିକେ ଭଲରେ ଏନ୍ଜୟ କରିବୁ ଯାହା ବି ଅଛି। या थोड़ा सा आगे देख।
काट लो उस तरफ दीवार पहाड़ की। बस बस बस, आ जाओ, आ जाओ, आ जाओ।
ग्रेट।
ओ भैया, बस रहने दो, रहने दो, रहने दो, ऐसे ही रह।
बस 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 बस, छोड़ दो अरविंद। हो हो ଜଗା।
या फिर हाँ, चलो ठीक है, वहां से दिखता ही रहेगा आपको।
ଆକ୍ଚୁଆଲି ଆମ ସାଙ୍ଗରେ ଅଛନ୍ତି ତ ସେଥିପାଇଁ ଆମେ ବହୁତ ଭଲରେ ପଳେଇ ଆସିଲୁ। ତାଙ୍କ କିଚେନ୍ ସନ୍ଧ୍ୟାରେ ଆମର ଆସିଗଲା। ଏଇଟା କ'ଣ ଥିଲା?
अरे गाना आ रहा है,
आलू प्याज।
ଆଲୁ ପ୍ୟାଜ।
फिर से बोल।
अरे कोई नहीं, उतना तो चल जाएगा। ପକୋଡ଼େ। ତାଙ୍କର ଏଇ ଚଟଣିଟା ହେଲା ବହୁତ ହି ଟେଷ୍ଟି, ଯୋଉଟା ତାଙ୍କ ପାହାଡ଼ି ଚଟଣି ନିଜେ ବନେଇକି ଦେଇଛନ୍ତି। ଆଜି ଆଳୁ ପରଟାରେ ଆମେ ତାକୁ ଲଗେଇକି ଖାଇଲୁ ସମସ୍ତେ। आज चार आलू पराठे खाए सुबह, ये चार चार आठ।
मैं तो चार और खा लेता हूँ।
फिर बनाने में उनको
और वो भी दिखाना पड़ेगा ना कि प्याज पराठा था कैसा। अब इतने पतले पतले पराठे थे,
हाँ,
हाँ, मतलब लेकिन टेस्टी था।
रोटी के साइज के। अब अपने ऑफिस वाला पराठा कोई चार नहीं खा सकता।
तू नहीं खा सकता, तू चार की बात कर रहा है।
अरे मेरी चाय,
हमने डेढ़ खाया ना।
वो ही नहीं खा सकता। डेढ़ में ही लग रहा था, फिर इस लंच स्किप किया हमारा।
मैं तो सोई हुई थी, इन्होंने खिला दी मुझे।
एक राउंड और पकौड़े करवा ले।
हाँ, चिकन भी दे देंगे भैया।
चिकन भी दे रहे हैं।
नहीं नहीं नहीं,
यार मैं खाऊंगी।
ठीक है, ये लोग खा
हाँ, करवा ले।
हाँ,
लेंगे। ଏତେ ବଢ଼ିଆ ସୁନ୍ଦର ଜାଗା, ମାନେ ମୁଁ କହିବା ପାଇଁ ଚାହୁଁଛି, ଜଷ୍ଟ ଆମେ ପାହାଡ଼ ଘେରି ହେଇକି ଅଛନ୍ତି, ତା ଭିତରେ ଆମେ ମଝିରେ ବସିଛୁ ଆଣ୍ଡ ସେଇଠି ଆମର ଖାଇବା ଆସୁଛି ଆଣ୍ଡ ସେଇଠି ଆମେ ଖାଉଛୁ। ମାନେ ୟାଠୁ ବଢ଼ିଆ, ମାନେ ଜନ୍ନତରେ ଖାଇବା ଖାଇବା ଆଉ କ'ଣ କହିବି ମୁଁ, ଆପଣମାନେ ବୁଝି ହିଁ ପାରୁଥିବେ।
कुछ मत बोलो, आके खा लो। बड़ा गरम गरम खाया देते।
ଖାଅ, ତମେ ଖାଅ।
तुमसे ही दिन होता है, सुरमई शाम आती है तुमसे।
उनके ज्यादा पास कर।
ସୋ ଏମିତି ଖାଇ ପିଇ ସାରିକି ଆମେମାନେ ଗୀତ ଗାଇକି ବହୁତ ହି ବଢ଼ିଆ ଆମ ରାତିକୁ ଏନ୍ଜୟ କଲୁ ସମସ୍ତେ ମିଶିକିନା। ବସ୍ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଥିବେ ଆଣ୍ଡ କମେଣ୍ଟରେ ଜଣେଇବେ କି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟା କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye, love you all and keep loving us.